ଜିଲ୍ଲା ପିପିଲି ବ୍ଲକ ରଥ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ବାଲିଗାଁ ପାର୍ଶ୍ୱପଟକୁ ଭୁଶୁଡ଼ିଲା ଭାର୍ଗବୀ ନଦୀର ବନ୍ଧ। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କାର ପଥର ପ୍ୟାକିଂ କାମ। ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ନଦୀମାନଙ୍କରେ ବନ୍ୟା ପାଣି ବଢ଼ୁଥିବାରୁ ଭାର୍ଗବୀ ନଦୀକୂଳ ସ୍ଥିତ ପିପିଲି ବ୍ଲକରେ ଚାରିଟି ପଞ୍ଚାୟତର ଅଞ୍ଚଳବାସୀ ଏବେ ଭୟ ଭିତରେ ଅଛନ୍ତି। ରଥ ପୁରୁଷୋତ୍ତମପୁର ନିକଟସ୍ଥ ଭାର୍ଗବୀ ନଦୀବନ୍ଧ ଭୁଶୁଡ଼ି ସେଠାରେ ପ୍ରାୟ 400 ମିଟର ଲମ୍ବରେ ଫାଟ ସୃଷ୍ଟି ହୋଇଛି। ସାକ୍ଷୀଗୋପାଳ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପଥର ପ୍ୟାକିଂ କରାଯାଇଥିଲେ ମଧ୍ୟ କୌଣସି କାମରେ ଆସୁନି। ଏହି ବନ୍ଧ ଭାଙ୍ଗିଲେ ପିପିଲି ବ୍ଲକର ଚାରିଟି ପଞ୍ଚାୟତ ରଥ ପୁରୁଷୋତ୍ତମପୁର, ରୂପୁଦେଇପୁର ଓ ଯଶୁଆପୁର ସମେତ ସତ୍ୟବାଦୀ ବ୍ଲକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେବ। ଏହି ଘଟଣାକୁ ଉଚ୍ଚ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଏହାର ତୁରନ୍ତ ସ୍ଥାୟୀ ସମାଧାନ ପାଇଁ 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ପୁରୀ ଜିଲ୍ଲା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି।
ବି ନଦୀବନ୍ଧ ଦୁର୍ବଳ ହୋଇଛି, ଅତ୍ୟନ୍ତ ଦୁଃଖର କଥା। ମୁଁ ଚିଠି କରିଛି, ଆମର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚିଠି କରିଛି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ। କାରଣ ଆପଣମାନେ ଜାଣିଥିବେ, ପ୍ରବଳ ବର୍ଷା ଆସୁଛି, ଲଘୁଚାପ ଜନିତ ବର୍ଷା, ଏବଂ ହୀରାକୁଦ ଗେଟ୍ ମଧ୍ୟ 17ରୁ 18ଟା ଖୋଲି ସାରିଲାଣି। ଯଦି ପାଣି ଆସେ, ବନ୍ଧ ଦୁର୍ବଳ ଅଛି, ବିପଦ ନିଶ୍ଚିତ ଆଗକୁ ଆସିବ। ସେଥିପାଇଁ ଚାରୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ, ରୂପଦେଇପୁର, ସରସ୍ୱତୀପୁର, ରଥପୁରୁଷୋତ୍ତମପୁର, ଯଶୁଆପୁର। ମୁଁ ଚିଠି କରିଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଜଣେଇଛି।
ଭାର୍ଗବୀ ନଦୀବନ୍ଧ ସରସ୍ୱତୀ ପଞ୍ଚାୟତ ରଥପ୍ରସ୍ତମପୁର ସରସ୍ୱତୀପୁର ମଝିରେ ଆମର ଭାର୍ଗବୀ ନଦୀବନ୍ଧ ଦବିଛି। ଆମର ଚାରିଟି ପଞ୍ଚାୟତ ବିପଦ ସଂକେତରେ ଅଛନ୍ତି। ଆମର ରଥପ୍ରସ୍ତମପୁର, ସରସ୍ୱତୀପୁର, ଯଶୁଆପୁର, ରୂପଦେଇପୁର ରଥ ଆମର ଦବିଛି। ଆମର ସେଇ ଚାରୋଟି ପଞ୍ଚାୟତ କେମିତି ବିପଦ ସଂକୁଳରେ ଥିବାରୁ କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ଆମେ ଜଣେଇଛୁ। ଆଉ ଆମର କେମିତି ଅଧିକାରୀ କେମିତି ଆମର ବିପଦ ସଂକେତରୁ ଆମେ ଉଦ୍ଧାର ପାଇବୁ, ସେଇଟା ଆମେ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।